କେନ୍ଦୁଝରରେ ନୂତନ ବର୍ଷରେ ଲାଗିଲା ରାତ୍ରିକାଳୀନ କର୍ଫ୍ୟୁ। ଆଜି ରାତି 10ଟାରୁ ଆସନ୍ତାକାଲି ଶୁକ୍ରବାର ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲଗାଇଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ଆଶିଷ ଠାକରେ ମହୋଦୟ ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରିଛନ୍ତି।
ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଜି ଆମ ଜିଲ୍ଲାରେ ସେକ୍ସନ୍ 144 ଜାରି କରାଯାଇଛି। ରାତ୍ରି 10ଟାରେ ଏଇଟା ଆରମ୍ଭ ହେବ, ସକାଳ ପର୍ଯ୍ୟନ୍ତ ତା ରହିବ। ତାର ଅଲରେଡ଼ି ଅର୍ଡ଼ର ଇସ୍ୟୁ ହେଇଛି। ଏଇଟା ସ୍ପେଶାଲି ନିଆଯାଇଛି ଯେହେତୁ 31 ଡିସେମ୍ବର ଅଛି, ଟିକେ ଲୋକଙ୍କ ମାନେ ସମ୍ଭାବନା ଅଛି କି ଲୋକମାନେ ବାହାର ବୁଲାବୁଲି କରିବେ, ଗେଟ୍ ଟୁଗେଦର କରିବେ। ତାକୁ ପ୍ରିଭେଣ୍ଟ କରିବା ପାଇଁ ସେକ୍ସନ୍ 144 ଲଗାଇଛି। ଲୋକଙ୍କୁ ମୁଁ ଅନୁରୋଧ କରୁଛି କି ଲୋକ ନିଜ ଘରେ ଭିତରେ ରହନ୍ତୁ, ଗ୍ୟାଦରିଂ କୌଣସି ପ୍ରକାରରେ କରନ୍ତୁ ନାହିଁ କି କେଉଁଠି ଗହଳି କରନ୍ତୁ ନାହିଁ, କାରଣ ଏବେ ବି କୋଭିଡ଼-19 ରିସ୍କ ଅଛି। ପ୍ଲସ୍ ଏବେ ଗୋଟେ ନୂଆ ଷ୍ଟ୍ରେନ୍ ବି ଯେଉଁ ବାହାରିଛି, ଯେଉଁ ୟୁକେରେ ବାହାରିଛି, ତା ବିଷୟ ବି ଟିକେ ବର୍ତ୍ତମାନ ଚାଲିଛି ତର୍ଜମା, କ'ଣ କ'ଣ ତାର ଇସ୍ୟୁ ଅଛି। ତ ଆମେ ବର୍ତ୍ତମାନ ସତର୍କ ରହିବ, କୌଣସି ପ୍ରକାରରେ ଆମେ କ୍ୟାଜୁଆଲି ନେବା କଥା ନାହିଁ। ସେଥିପାଇଁ ଏଇଟା କର୍ଫ୍ୟୁ ଜାରି କରାଯାଇଛି।
ରାତି 10ଟାରୁ କେତେଟା ପର୍ଯ୍ୟନ୍ତ? ସକାଳ
ସକାଳ 5ଟା ପର୍ଯ୍ୟନ୍ତ।
କେତେ ଜଣ ମ୍ୟାକ୍ସିମମ୍ ରହିପାରିବେ?
ହଁ।
144 କେତେ ଜଣ ରହିପାରିବେ?
144 ଆଜି ରାତ୍ରି ପାଇଁ ଇସ୍ୟୁ କରାଯାଇଛି।
144 ସାର୍, ମ୍ୟାକ୍ସିମମ୍ କେତେ ଜଣ ରହିପାରିବେ?
ଗ୍ୟାଦରିଂ 5ଟା ତଲେ, ମାନେ 5ଟା ଉପରେ କି ଲୋକ କୌଣସି ପ୍ରକାର ଆସିପାରିବେ।
5 ଉପରେ।
ଠିକ୍ ଅଛି। ମନ୍ଦିର ଖୋଲିବା ମିଟିଂ ହେଇଛି ଆମର ତାରିଣୀ ମନ୍ଦିର ଟ୍ରଷ୍ଟ ସାଙ୍ଗରେ। ତାଙ୍କ କିଛି ଇଣ୍ଟରନାଲ୍ କାମ ଚାଲିଛି। ତାଙ୍କ କାମ ସରିଲା ପରେ ତାଙ୍କୁ କୁହାହେଇଛି ବର୍ତ୍ତମାନ କି ବ୍ୟାରିକେଡ଼ିଂ ସବୁ କରିବେ, ବ୍ୟାରିକେଡ଼ିଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବେ। ତାଙ୍କ ଯେଉଁ ଇଣ୍ଟରନାଲ୍ କାମ ପୁରା ସରିଯିବ, ମାଆଙ୍କ ମନ୍ଦିର ପାଖରେ ଯେଉଁ କିଛି ତାଙ୍କ ରିନୋଭେସନ୍ କାମ ଚାଲିଛି, ସରିଲା ପରେ ଫିର୍ ଆମେ ଡେଟ୍ ଫିକ୍ସ କରିବୁ ତା ବିଷୟରେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।